ତ ଏଇଟା ସାମ୍ନାରେ ଇମାମି ଆମ କୁଣ୍ଡ, ଯେଟାରେ କଏନ୍ ପକାନ୍ତି ଆଉ ଦେଖନ୍ତି ହେଡ୍ସ ଆଉ ଟେଲ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ଶ୍ରୀ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବରେ ଖିଆଲ ରଖୁଥିବେ। ତ ସକାଳୁ ଉଠିକି ଗାଧୋଇ ପାଧେଇକି ଘର କାମ ମୁଁ ଅଧା କରିଛି ମାମା ଆଜି, ହଁ କି ନାହିଁ? ମୋ ଘର ଆଗରେ କାମ କରିକି ମୁଁ ପୁରା ରେଡ଼ି ହେଇଛି, ଯାଉଛି ଟିକେ ବାଲେଶ୍ୱର, ଗୋଟେ ଏକ୍ଜାମ୍ ବି ଅଛି, ତାପରେ ବସନ୍ତଙ୍କ ସାଙ୍ଗରେ ବି ଦେଖା କରିବାର ଅଛି। ତ ଚାଲନ୍ତୁ ଯିବା। ଯାହା ଯାହା କରୁଛି ପୁରା ଦିନଟା ସେୟାର କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ପୁରା ଭିଡ଼ିଓ ଭଲ ଲାଗିଥିବ। ଯଦି ପୁରା ଭିଡ଼ିଓ ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ ଆମ ଭିଡ଼ିଓ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା। ଆଜି ଯାହା କରୁଛି କ'ଣ ନାହିଁ ପୁରା ଦିନଟା ସେୟାର କରୁଛି, ଚାଲନ୍ତୁ।
ତ ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ଯାଉଛି ରୀତିକାଙ୍କୁ ଦେଖା କରତେ, ସୋ ମୁଁ କାର୍ ନେଇକି ଯାଉଛି। ଆଉ ସିଏ ଆଜି ଆସୁଛନ୍ତି ବାଲେଶ୍ୱର, ତ କିଛି ଦିନରେ ମୁଁ ପଳେଇବି, ତ ସେଇ ପାଇଁ ଆମେ ଦେଖା କରତେ ଆଜି, because ଆଜି ୱିକେଣ୍ଡ ବି ଅଛି, ତ ମୋ ପାଖରେ ଛୁଟି ଥିଲା। ତ ଲାଇକ୍ ଆଜି ଆମର ବହୁତ ପ୍ଲାନ୍ ଅଛି, ଲାଇକ୍ ମୁଭି ପ୍ଲାନ୍ ଅଛି, ତାପରେ ଆଉ ଲଞ୍ଚ ପ୍ଲାନ୍ ଅଛି, ଡିନର୍ ଅଛି, ଆଉ ଇମାମି ମନ୍ଦିର ଯିବାର ବି ପ୍ଲାନ୍ ଅଛି, ଯଦି ମେଘ ବଗେରା ନ ହେଉଛି। ତ ସୋ ମୁଁ ଗାଡ଼ି ବାହାରକୁ କାଢ଼ିକି ନେଇ ଆସିଛି, ବଟ୍ ତା ଆଗରୁ ମୋତେ ଷ୍ଟେପନିଟା ଯେଉଁଟା ଲାଗିଛି ସେଇଟାକୁ ଚେଞ୍ଜ କରିକି ଯେଉଁଟା ପଛରେ ଭଲ ଚକଟା ଅଛି ସେଇଟା ଫାଷ୍ଟ ସେଟ୍ କରତେ ପଡ଼ିବ, ସବୁରେ ପ୍ରେସର୍ ଦେଇତେ ପଡ଼ିବ, because pressure ନାହିଁ। ତ ଚାଲ ଯିବା, ଲଙ୍ଗ୍ ଆଜି ବହୁତ ଅଛି କାମ, ସୋ ଚାଲ। ଅବିକା ମୋତେ ଚକ ଚେଞ୍ଜ କରତେ ମୁଁ ଏଇଠି ଗ୍ୟାରେଜ୍ ପାଖରେ ଠିଆ ହେଇଛି। ବାକି ତାଙ୍କର ବି ପହଞ୍ଚିବାର ଟାଇମ୍ ହେଲାଣି, ବଟ୍ ଏଇଠି ମୋତେ ଲେଟ୍ ହେଇଗଲା। ହେମକାପଦା ପାଖରେ ରାସ୍ତା ଖୋଲି ଦେଇଛନ୍ତି, ବଙ୍କା ଖଜୁରୀ ପାଖରେ ବି ରାସ୍ତା ଖୋଲି ଦେଇଛନ୍ତି, ମାନେ ପୁରା ଟେନସନ୍। ମେନ୍ ରୋଡ଼ ଖୋଲୁଛନ୍ତି 2 ଦିନ ହେଲାଣି, ଶଳା ପକେଇକି ରଖିଛନ୍ତି, ବଟ୍ କିଛି କାମ କରୁନାହାନ୍ତି। କିସ ଆଉ କହିବ, ପୁରା ବୁଲି ବୁଲାକି ଏତେ ଜାମ୍ ହେଇଯାଉଛି ନା। ଜଲ୍ଦି ଏଇଟା କାମ ସାରିବ, ତାପରେ ଏବେ ଯିବାର ଅଛି, ସେ ପହଞ୍ଚିଗଲାଣି। ଖରା ବି ହେଉଛି ଏତେ ଜୋର। ମୁଁ ବରା ପିଆଜି ନେଉଛି ଖାଇବା ପାଇଁ, ଭୋକ ଲାଗୁଛି। ବରା ଚାରିଟା ଦେଇଦିଅ। ହଁ, ଆଉ ଏଇଟା ଛଅଟା ଦେଇଦିଅ।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ପହଞ୍ଚି ଯାଇଛି। ମୋତେ କେତେ ଘଣ୍ଟା ଠିଆ କରାଇଥିଲ?
5 ମିନିଟ୍।
10 ମିନିଟ୍।
ହଁ, 10 ମିନିଟ୍ ପାଇଁ ଏମିତି ଆଉଛି।
ସିଏ ଆଗରେ ଆସିକି ଠିଆ ହେଇପାରିବେନି, ମୋତେ ଠିଆ କରିଛନ୍ତି। ସିଏ ଆସିକି ଠିଆ ହେଇଛି, ମୁଁ ଠିଆ ହେଇଛି, ଦେଖିଲା ବେଳକୁ ମହାରାଜାଙ୍କ ଦେଖା ନାହିଁ, ଗାଡ଼ିରେ ଚକ ଚେଞ୍ଜ କରତେ ଲାଗିଯାଇଛନ୍ତି। ତ ଆମେ ଏଇନା ଯାଉଛେ, ଆମର 11ଟା ବେଳେ ଫିଲ୍ମ ଥିଲା। କି ଫିଲ୍ମ ଥିଲା?
Guardian of the Galaxy.
ତ ଆମେ ଯିବା ଆଉ ଆରାମସେ।
ସେଇଟା ଯାଉଛି।
ତ ଚାଲନ୍ତୁ ଯିବା ଫିଲ୍ମ। ଏଇନା আমরা ଫିଲ୍ମ ଯିବା ନା ଆମେ ଖାଇବା ନା? ଚାଲ ଚାଲ ଯିବା, ଯିବା ଫିଲ୍ମ ଯିବା, କେମିତି ଫିଲ୍ମ ହେଇଛି ଦେଖିବା ହେଲା। କେମିତି ଲାଗୁଛି ଫିଲ୍ମ?
एवरेस्ट का शाही पनीर मसाला।
ଏଇନା ଏଡ୍ ହଉଛି, ଏଡ୍।
घर पे।
वाह भैया, ये तो रेस्टोरेंट से भी टेस्टी।
ଫିଲ୍ମ ଦେଖିକି ବାହାରି ଗଲେ। ଏବେ ଆମେ ଯାଉଛେ କିଛି ଖାଇଦେବା, ତାପରେ ଇମାମି ଯିବା। ଯାହା କରୁଛେ କଣ ଦେଖାଉଛି। ଆଉ ଆଜି କିନ୍ତୁ ଇମାମି ଯିବା ସେଇ 4ଟା ପାଖାପାଖି, ତା ଆଗରୁ ଟିକେ ବୁଲାବୁଲି କରିଦେବା। ମୁଁ ନଡ଼ିଆ ଫଡ଼ିଆ ପାଣି ପିଇବି, ଖାଇବା। ଆଉ ତୁମକୁ ଫିଲ୍ମ କେମିତି ଲାଗିଲା କୁହ?
ଠିକ୍ ଥିଲା, ଏତେ ବି ଖାସ୍ ନାହିଁ, ଖରାପ ତ ନାହିଁ।
ଖରାପ ତ ନାହିଁ। ତ ଚାଲନ୍ତୁ, ଯାହା କରୁଛି କ'ଣ ନାହିଁ ଦେଖାଉଛି। ଆଉ ଚୁଇଙ୍ଗମ୍ ଚୋବଉଛି, ମାନେ ଯେବେ ମୁଁ ଦୀଘା ଯାଇଥିଲି ସେବେରୁ ମୁଁ ଗାଡ଼ିରେ ଚୁଇଙ୍ଗମ୍ ରଖିଥିଲି, ସେବେରୁ ଏବେ ଯାଏଁ ଗାଡ଼ିରେ ଚୁଇଙ୍ଗମ୍ 3ଟା ପଡ଼ିଥିଲା, ମୁଁ ଗୋଟେ ଖାଇଥିଲି, ଆଉ 2ଟା ଅଛି। ଚାଲ ଯିବା। ତ ସେଇ ଟାଇମ୍ ହେଲାଣି କେତେ, 4:30 ପାଖାପାଖି ହେବ। ଆମେ ଏଇଠି ତାଳ ସଜ ପାଇଁ ଠିଆ ହେଇଛେ, ବର୍ତ୍ତମାନ ଠିଆ ହେଇଛନ୍ତି, କାଟା ହେଉଛି, ଆମେ ଠିଆ ହେଇଛେ। ତାପରେ ଯିବା ଏବେ ଇମାମି। ଓଇ। ସୋ ଏଇଟା ହେଉଛି ଇମାମି ପେପର ମିଲ୍। ଏଇଟା କିସ କରୁଛ କହୁନ ତୁମେ? ଏଇଟା ଦେଖାଯାଉଛି ଏଇଠୁ ସାମ୍ନାକୁ, ଏଇଆଡ଼ୁ ବି ଆମେ କ୍ରସ୍ କରିବା। କାଲି ବସନ୍ତ ଚୁଟି ଧୋଇ ଦେଇଛନ୍ତି ଆଉ ତାଙ୍କ ଚୁଟି ଏତେ ସିଲ୍କି, ସବୁବେଳେ ପଡ଼ିଯାଉଛି, ବାରମ୍ବାର ପଡ଼ିଯାଉଛି, ସେ ପୁରା ଇରିଟେଟ୍ ହେଇଗଲାଣି।
ଢିଲା ହେଇଗଲାଣି, କାଚଟା ଖୋଲି ଦେଇଛନ୍ତି। ଏଇନା ପହଞ୍ଚି ଗଲେଣି, ବସନ୍ତ କାର୍ ପାର୍କ କରିସାରିଲେଣି। ଆମେ ଏଇନା ଯାଉଛେ ଭିତରକୁ। ଯାଉଛେ ଭିତରକୁ। ଏଇଟା ପଛଆଡ଼େ ମନ୍ଦିର।
ଅବିକା ଆମେ ଏଣ୍ଟ୍ରାନ୍ସ ଚାଲିଛେ।
ଏଇ ତାପରେ ଚପଲ ପିନ୍ଧି, ସରି, ରଖିବା, ଜୋତା ରଖିବା, ତାପରେ ଯିବା ଭିତରକୁ। ପଛଆଡ଼େ ଯିବା ଭିତରକୁ। ତୁମେ ଦୌଡ଼ୁଛ ପାଇଁ?
ଫଟୋ ଫଟୋ ଉଠେଇବ, ଲାଇଟ୍ ପଳେଇବ।
ଓ।
ତ ଏଇଟା ସାମ୍ନାରେ ଇମାମି ଆମ କୁଣ୍ଡ, ଯେଟାରେ କଏନ୍ ପକାନ୍ତି ଆଉ ଦେଖନ୍ତି ହେଡ୍ସ ଆଉ ଟେଲ୍। ଆଉ ଏଇଟା ତ ମନ୍ଦିର, ଏଇଟା ଗରୁଡ଼ ମହାରାଜ। ବାକି ସାଇଡ୍ ସାଇଡ଼୍ରେ ତ ମନ୍ଦିର
ମୁଁ ଯିବି, ତୁମେ ମୋତେ ଦେଖେଇବ।
ଯା। ତ ଏଇଠି ସଞ୍ଜର ଆରତି ଚାଲିଛି। ଏମିତିଆ ସବୁ ମନ୍ଦିର ଥରେ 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 ପୂଜା ହୁଏ। ଆମେ ଅବିକା ଉପରଟାରେ ଠିଆ ହେଇଛେ। ଏ ଷ୍ଟାଇଲ ମାରୁଛି।
ଏଇଠି ଆମ କାର ଦେଖ, ଏଇଟା।
ଇଏ ଠାକୁର କିଏ କହ ମାଞ୍ଜିନି?
ନୃସିଂହ।
କିସ?
ନୃସିଂହ କି?
ନୃସିଂହ?
ହଁ।
ନୂର?
ନା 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 ନା, ନୃସିଂହ କିସ ହେଲା ସେଟା? ହଁ, ନୃସିଂହ ଠାକୁର।
କି ଠାକୁର?
ନୃସିଂହ।
হ্যাঁ?
ନୃସିଂହ।
ନୃସିଂହ।
ମୋ ପାଟିରୁ ବାହାରୁନି, ତୁ କହିଦେ, କହିଦିଅ କିସ।
ନା, ମୁଁ କହିମିନି।
କୁହ ତ।
କହ ନରସିଂହ, ନରସିଂହ। ଅବିକା ଆମକୁ ଭୋଗ ମିଳିଲା, ଇଏ ଭୋଗ ଖାଉଛି। ଅବିକା ଯାଉଛି ଟଙ୍କ ତୋରାଣି ଯଦି ମିଳିବ ତ ପିଇବ। ବହୁତ ଦିନ ହେଲା ପିଇନେ, ବହୁତ ଗରମ ଲାଗୁଛି।
ନିଅ।
ଭୋଗ ଖାଆନ୍ତିନି।
ହଁ, କୁହନ୍ତିନି ତ। ବସନ୍ତ ଯାଇଛନ୍ତି ହାତ ଧୋଇତେ, କାହିଁକିନା ସେ ଜୁତା ପିନ୍ଧିଲେ ନା, ସେ ହାତ ଧୋଇତେ ବି ଯାଇଛନ୍ତି। ଆଉ ଆମେ ଏବେ ପିଇବା ଟଙ୍କ ତୋରାଣି ପିଇବା। ଆଉ ଭାଇ, ଆମ ଦିଟା
ଗୋଟେ ଗ୍ଲାସରେ ପିଇବ।
ଆମ ଦିଟା ଖଟା ଲାଗିଲା। ମୁଁ ଏତେ ଖଟା ଖାଏନି ନା, ମୋତେ ଭଲ ଲାଗେନି। ଏବେ ଆମେ ଫେରୁଛେ।
ଉଫ୍, ମତେ ତ ବହୁତ ଗରମ ଲାଗୁଛି।
ବହୁତ ହି ଗରମ ଲାଗୁଛି।
ଏ ଚୁଟି ଉପାଡ଼ି ଦେଇଛି, ଉପାଡ଼ି ଦେଇଛି।
ଟାକଲା ହେଇଯାଉ, ଟାକଲା। ଟାକଲା ହେଇଯାଉ, ଟାକଲା ଟାକଲା ହେଇଯିବେ ବସନ୍ତ। ବହୁତ ଗରମ ଲାଗୁଛି ତାଙ୍କୁ, ଝିଅମାନଙ୍କଠୁ ବି ଅଧିକା ଗରମ ଲାଗୁଛି।
ମାନେ ଝିଅ ପୁଅକୁ ଅଲଗା ଅଲଗା ଗରମ ଲାଗେ ନା କି?
ନା, ଝିଅମାନଙ୍କର ବେଶୀ ଲମ୍ବା ଚୁଟି ଥାଏ ନା।
ଆଚ୍ଛା।
ତୁମର ଏଇଠି ପୁଟରେ ପୁଟରେ ଚୁଟି ଗୁଡ଼ା, ତାହେଲେ ବି ତୁମକୁ ତ ଗରମ ଲାଗୁଛି ବେଶୀ। ତାଙ୍କ ଦେହରେ ବହୁତ ଚର୍ବି ହେଇଗଲାଣି, ମୋଟୁ ହେଇଗଲେଣି ବସନ୍ତ, ହେ ନା? ସମସ୍ତେ କହିବେ ବସନ୍ତ ମୋଟା ହେଇଗଲାଣି କି ନାହିଁ। ଆଗରୁ କେତେ ପତଳା ଥିଲେ, ଏବେ ପୁରା ମୋଟା ହେଇଗଲାଣି। ଏବେ ଯାଉଛେ ରିଟର୍ନ ଯିବା, ତାପରେ ରାତିରେ ଗୋଟେ ଭଲ ରେଷ୍ଟୁରାଣ୍ଟ କେଠି ଗୋଟେ ଯିବା। ଆଉ ଚାଲ ଯିବା। ଏଭ୍ରିୱାନ୍, ତ ଆମେ ଏବେ ଆସିଛେ ଡିନର କରିବା ପାଇଁ। ଆଉ
ଚାଲ, ବହୁତ ଭୋକ ଲାଗୁଛି।
ବସନ୍ତ ଅର୍ଡ଼ର କରିଛନ୍ତି। ଆମେ ଏଇଟା କୋଉଠି ଆସିଛେ? The big sorry, the big bowl starter
Big bowl, big bowl. କ'ଣ? Chicken, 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 chicken.
Basant chicken ଖାଇବେ, ଚିକେନ୍ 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 ଚିକେନ୍।
इसको मैं वहां रखना है।
କ'ଣ ଖାଇବ?
चिकन खाएंगे, चिकन।
ନନ୍ ଭେଜ୍ ପ୍ଲାଟର।
यार, ये मारूंगा।
ଶୁଣ, ସେଇଦିନରୁ ବସନ୍ତ କହୁଥିଲେ ମୋତେ ନା ପ୍ଲେଟର ଖାଇବାର ଅଛି, ପ୍ଲେଟର ଖାଇବାର ଅଛି, କାହିଁକିନା ଆମେ ଦିଲ୍ଲୀରେ ଯେତେବେଳେ ଥିଲେ ସେତେବେଳେ ହିଁ ଖାଲି ପ୍ଲେଟର ଖାଇଥିଲେ। ତାପରେ ଆସିକି ଟୋଟାଲି ଷ୍ଟାର୍ଟର ପ୍ଲେଟର ଖାଇନି। ଭାଙ୍ଗିଯିବ ନା ସେଇଟା ଲକ୍ଷେ ଟଙ୍କା।
ଗୋଟେ ପ୍ଲେଟ୍ ଲକ୍ଷେ ଟଙ୍କା। ତ ଏଇଟା ଆମର ଚିକେନ୍ ଲଲିପପ୍ ଆସିଯାଇଛି, 6 ପିସ୍। ଆଉ यहाँ पर ଖାଇବା ପାଇଁ ପୁରା ଉତ୍ସୁକ। ତ
तुम लोग
ଗରମ
ବହୁତ ଦିନ ଖାଇଲୁନି, ବହୁତ ଦିନ ପରେ। ମାନେ ଦିଲ୍ଲୀରୁ ଆଇଲା ପରେ ଖାଇନଥିଲା। ନାଇଁ, ଯାଇଥିଲେ ଆପନା ହାବେଲି ନା, ଏଇଟା ଏତେ ଖାସ୍ ଲାଗିଲାନି ମୋତେ, ଆଜି ଭଲ ଲାଗୁଛି।
ଖାଇସାରି କଥାବାର୍ତ୍ତା। ନେକ୍ସଟ ଡିସ୍ ଆସୁ।
ମୁଁ ଖାଉଛି, ତୁମେ ଦେଖାଉଛ।
ହଁ, କେବେ ତ ଖାଉଛୁ, ମୁଁ ତ ଖାଉନାହିଁ ଭାଇ।
ହଁ, ତୁମେ ଖାଉନ ତୁମ ପ୍ଲେଟ୍ରେ?
ମୁଁ ପ୍ଲେଟ୍ ଖାଲି କରିଛି, ମୁଁ ଖାଇ ନାହିଁ।
ନ ଖା, ମୁଁ ଏକା ଖାଇବି।
ଆମେ ଲଲିପପ୍ ଖାଇ ସାରିଛନ୍ତି, ମୁଁ ଖାଇନି ହେଲା। ତ ଆଉ ନୂଆ ଆଇଟମ୍ ଆସିଛି, ଚିକେନ୍।
ମାନେ ମୋର
ଦେଖନ୍ତୁ, ସେଟା ଚିକେନ୍ ବଞ୍ଜାରା।
ଏକା ଏକା ମୁଁ ଖାଇଦେଲି ଯେମିତି, ସେ ଟୋଟାଲି ଖାଇନାହାନ୍ତି।
ହଁ ନା ତ
କିସ ଏମିତି କହୁଛ?
ମୁଁ ଏଇଟା ଚାଖେ ଟିକେ।
ମୁଁ ସର୍ଭ କରିଦେବି।
ମଝି ରଖ, ମଝି ରଖ।
ହଁ, ଦେଖାଅ। ମଗେଇଛନ୍ତି ବିୟର।
Non alcoholic 0.0 V fruit beer.
ଏ ପୁରା ବିୟର ପରିକା ସ୍ମେଲ୍ ହେଉଛି।
ତୁ ଜାଣିଛୁ ବିୟର ସ୍ମେଲ୍?
ମୁଁ ପିଇଛି ତ ଜାଣିଛି।
ଛି ଛି।
ତମେ ନା ପୁରା ସାଧୁ। କଣ ପୁରା ବିୟର ପରିକା ସ୍ମେଲ୍ ଟିକେ ଖାଲି।
ହଉ ଟିକେ।
ହଁ, ଏତେ ପୁରା beer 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 smell ଆସୁଛି। ମାନେ ପିଇଲା ବେଳକୁ ଲାଗୁଛି ପୁରା ସେମିତି, ନାହିଁ ଝିଣଝିଣ ହେଉଛି, ନାହିଁ କିଛି ନା ସେମିତି। ତୁମେ ପରା ଖାଉନଥିଲ, ଏଇନା କି ଖାଉଛି?
ଏଇ ଘାସ ଖାଉଛି।
ଆଉ ରେଷ୍ଟୁରାଣ୍ଟରେ ଘାସ ମିଳେ? ଖାଉନି, ମୁଁ ଖାଉନି, ଏ କି ଖାଉଛି?
ମୁଁ ତ ଖାଇନି କାଇଁ।
ଏଇଟା କି କଥା? ଏଇଟା କିଏ ଦେଇଛି?
ଗୋଟେ ଖଣ୍ଡେ ଖାଇକି ଦେଖିବା।
ଓହୋ, ଏଇଟା ଆମେ କିସ ମଗେଇଥିଲେ?
ପଞ୍ଜାବୀ। ଗୋଟେ ପିସ୍ ଦେବେ। ହଁ, ଗୋଟେ ପିସ୍ ବେଶୀ ଦେବେ।
ହଁ, ଗୋଟେ ପିସ୍ ଦିଅନ୍ତୁ ଏବେ, ମୁଁ ଖାଇହେବନି। ଖାଇଦେଲି ଷ୍ଟାର୍ଟର ନା, ଖାଇ ହେଉନି। ବାସ୍ ଗୋଟେ ପ୍ଲେଟ୍ରେ ଥାଉ।
ହଁ, ଜଷ୍ଟ ଟିକେ ଗ୍ରେଭି ଦେଇଦିଅ। ଥାଉ ସେତିକି।
ଥାଉ।
ତା ଭିତରେ କହିଛ।
ये रहा कुलचा, not naan, paneer kulcha.
ହଁ, କୁଲଚା।
Okay, so ଆମେ ଖାଇ ଖୁଆ ସାରିଲେ। ମୁଁ ହାତ ବଗେରା ଫିଙ୍ଗର ଟିପ୍ରେ ଧୋଇ ଦେଇଛି, କିନ୍ତୁ ମୋ ସହିତ ମୋ ସାଙ୍ଗ ବି ଆସିଗଲା। ଅଇକ୍ ଅଇକ୍, ଗୋଟେ କାମ କର, ଏଇଟାକୁ ପୁରା ପିଇଦିଅ।
ଲୋକ ପିଇ ଦିଅନ୍ତି ସତ। ଗୋଟେ ଗୋଟେ ଲୋକ ଅଛନ୍ତି ପିଇ ଦିଅନ୍ତି, ଯେ ଜାଣନ୍ତିନି ଫାଷ୍ଟ ଫାଷ୍ଟ ପିଇ ଦିଅନ୍ତି। ତୁ ତ ନିଜେ କହୁଛୁ ତୁ ପିଇଛୁ ବୋଲି।
ମା, କେତେ ମିଛ ମିଛ କହୁଛନ୍ତି ସିଏ। ତ ମୁଁ ଦେଖିଲି
ଫୁଟିବା ପାଣି।
ପୁରା ଗରମ। ତ ଖାଇ ଖୁଆ ସାରିଲେ। ଆଶା କରୁଛି ଆପଣମାନଙ୍କୁ ଆଜିକା ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ କ'ଣ କରିଦିଅନ୍ତୁ, କ'ଣ କରିଦିଅନ୍ତୁ ଆମ ଚ୍ୟାନେଲକୁ
ହଁ, ମୁଁ ଜାଣିନି, ଯାହା କରିବାର ଅଛି କର।
କୁହ ନା, କ'ଣ କରନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ, ସବସ୍କ୍ରାଇବ, ସବସ୍କ୍ରାଇବ।
ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନା ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ନୂଆ ନୂଆ ଭିଡ଼ିଓ ଗୁଡ଼ା ଆସିଥିବ, ସେଗୁଡ଼ା ଚେକ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ସବୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ସବୁ ଭିଡ଼ିଓ ଭଲ ଲାଗୁଛି ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। Tata, bye bye, good night.